ସତର୍କ ଘଣ୍ଟି। ଆଜି 2025 ମସିହା ଅପ୍ରେଲ ମାସ 16 ତାରିଖ, ପଣ୍ଡିତ ବାସ, ମେଷ 3 ଦିନ, ଚାନ୍ଦ୍ରମାନୀନ ବୈଶାଖ କୃଷ୍ଣପକ୍ଷ ତୃତୀୟା, ଦିବା 1:17 ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ। ଅନୁରାଧା ନକ୍ଷତ୍ର 60 ଦଣ୍ଡ, ବିଛାଚନ୍ଦ୍ର 60 ଦଣ୍ଡ। ବ୍ୟତିପାତ ଯୋଗ ରାତ୍ର 12 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ, ତାପରେ ବରିୟାନ ଯୋଗ। ବୃଷ୍ଟିକରଣ ଦିବା 1:17 ପର୍ଯ୍ୟନ୍ତ, ତାପରେ ବବକରଣ ରାତ୍ର 2 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 29 ମିନିଟ୍ 24 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 3 ମିନିଟ୍ 37 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ମେଷ ରାଶିର ଶୁଭ ସମୟ ଦିବା 11ଟା 25 ମିନିଟରୁ ଦିବା 12 ଘଣ୍ଟା 55 ମିନିଟ୍। ଅଶୁଭ ସମୟ ପ୍ରାତଃ 4 ଘଣ୍ଟା 21 ମିନିଟରୁ ଦିବା 7 ଘଣ୍ଟା 53 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 11ଟା 27 ମିନିଟରୁ ଦିବା 12 ଘଣ୍ଟା 57 ମିନିଟ୍। ଅଶୁଭ ସମୟ ଦିବା 7 ଘଣ୍ଟା 53 ମିନିଟରୁ ଦିବା 8 ଘଣ୍ଟା 55 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 3ଟା 33 ମିନିଟରୁ ଦିବା 4 ଘଣ୍ଟା 23 ମିନିଟ୍। ଅଶୁଭ ସମୟ ଦିବା 11ଟା 53 ମିନିଟରୁ ଦିବା 1:23 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 3ଟା 41 ମିନିଟରୁ ଦିବା 4 ଘଣ୍ଟା 21 ମିନିଟ୍। ସନ୍ଧ୍ୟା 5 ଘଣ୍ଟା 43 ମିନିଟରୁ ରାତ୍ର 7 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ସିଂହ ରାଶିର ଶୁଭ ସମୟ ଦିବା 11ଟା 27 ମିନିଟରୁ ଦିବା 12 ଘଣ୍ଟା 57 ମିନିଟ୍। ଅଶୁଭ ସମୟ ରାତ୍ର 12 ଘଣ୍ଟା 23 ମିନିଟରୁ ରାତ୍ର 1:59 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶିର ଶୁଭ ସମୟ ଦିବା 11ଟା 29 ମିନିଟରୁ ଦିବା 12 ଘଣ୍ଟା 59 ମିନିଟ୍। ଅଶୁଭ ସମୟ ରାତ୍ର 3ଟା 40 ମିନିଟରୁ ପ୍ରାତଃ 5 ଘଣ୍ଟା 15 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 11ଟା 24 ମିନିଟରୁ ଦିବା 12 ଘଣ୍ଟା 54 ମିନିଟ୍। ଅଶୁଭ ସମୟ ଦିବା 3ଟା 39 ମିନିଟରୁ ସନ୍ଧ୍ୟା 5 ଘଣ୍ଟା 35 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 11ଟା 23 ମିନିଟରୁ ଦିବା 12 ଘଣ୍ଟା 53 ମିନିଟ୍। ଅଶୁଭ ସମୟ ରାତ୍ର 7 ଘଣ୍ଟା 47 ମିନିଟରୁ ରାତ୍ର 10 ଘଣ୍ଟା 3 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 11ଟା 22 ମିନିଟରୁ ଦିବା 12 ଘଣ୍ଟା 52 ମିନିଟ୍। ଅଶୁଭ ସମୟ ରାତ୍ର 10ଟା 3 ମିନିଟରୁ ରାତ୍ର 12 ଘଣ୍ଟା 17 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 11ଟା 25 ମିନିଟରୁ ଦିବା 12 ଘଣ୍ଟା 55 ମିନିଟ୍। ଅଶୁଭ ସମୟ ରାତ୍ର 2ଟା 3 ମିନିଟରୁ ରାତ୍ର 3 ଘଣ୍ଟା 44 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 11ଟା 27 ମିନିଟରୁ ଦିବା 12 ଘଣ୍ଟା 57 ମିନିଟ୍। ଅଶୁଭ ସମୟ ଦିବା 9ଟା 3 ମିନିଟରୁ ଦିବା 11ଟା 3 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 11ଟା 29 ମିନିଟରୁ ଦିବା 12 ଘଣ୍ଟା 59 ମିନିଟ୍। ଅଶୁଭ ସମୟ ଦିବା 1:27 ମିନିଟରୁ ଦିବା 3 ଘଣ୍ଟା 43 ମିନିଟ୍। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।